ଆମର ଖୋର୍ଦ୍ଧା, ଆମର ଜଟଣୀ, ଆମର ବେଗୁନିଆ ଅଞ୍ଚଳରେ ରହୁଥିବା ଲୋକଙ୍କର ଜମି ତାଙ୍କ ନାଁରେ ହଉ, ଏକର ଜାତ ମହଲ, ସେ ଦିଗରେ ବି ଆମର କାମ ଚାଲିଛି। ଏଥିରେ ପିପିଲି ଆଉ ଡେଲାଙ୍ଗ ତହସିଲର ଲୋକମାନେ ବି ଅଛନ୍ତି। ସାତଟା ସ ସମସ୍ତଙ୍କୁ ନେଇକି ଆମେ ଚାଲିଛୁ। ସେବା, ସଂଯମ, ସନ୍ତୁଳନ, ସଦ୍ଭାବନା, ସକାରାତ୍ମକତା, ସମନ୍ୱୟ ଆଉ ଭଲ ସମ୍ବାଦ, ये ସାତଟା ସକୁ ନେଇକି ଆମେ ମହାପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଆଗକୁ ଚାଲିଛୁ। ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି ଯେ ଭିନ୍ନକ୍ଷମ ମାନଙ୍କ ପାଇଁ ଆପଣ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ କିଣିକି ଏଲିମକୋ ମାଧ୍ୟମରେ ଦିଅନ୍ତୁ, କିନ୍ତୁ ଏବେ ସୁଦ୍ଧା 800 ଲୋକଙ୍କୁ ଆମେ ଦେଇ ସାରିଛୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍। ଏ ଭୁବନେଶ୍ୱର ମେଟ୍ରୋ ବିଷୟରେ କହିବି, ଆପଣମାନେ ଜାଣିଛନ୍ତି, ଲିଖିତ ଆକାରରେ ବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଧ୍ୟାନାକର୍ଷଣ କରିଥିଲି। ଏକ ଦ୍ୱିତୀୟ, 19 ଅଗଷ୍ଟ ମୁଁ ଯେତେବେଳେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି, ତାଙ୍କର ସମସ୍ତ ଅଧିକାରୀମାନେ ବି ଉପସ୍ଥିତ ଥିଲେ। ମେଟ୍ରୋ ବିଷୟରେ ସ୍ୱତନ୍ତ୍ର ଆଲୋଚନା ହେଇଛି। Comprehensive Mobility Plan Asian Development Bank ଦ୍ୱାରା ବର୍ତ୍ତମାନ ତିଆରି ଚାଲିଛି। ମୋତେ କୁହାଯାଇଛି ଯେ ଏ ଦିଗରେ ସକାରାତ୍ମକ ଅଛି ସରକାର ଆଉ ଏ ଦିଗରେ କାର୍ଯ୍ୟ କରାଯିବ। ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ତାଙ୍କ କାର୍ଯ୍ୟାଳୟକୁ। PMNRF, Prime Minister National Relief Fund, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ଏଇ ଯେ ସ୍କିମ୍ ଅଛି, 3 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ ପାଇଁ ଟୁ ଡିଫ୍ରେ ମେଡିକାଲ ଏକ୍ସପେନ୍ସେସ୍ ଲୋକ ଟଙ୍କା ପାଆନ୍ତି। 162 ଲୋକଙ୍କର ମୁଁ ରେକମେଣ୍ଡେସନ କରିଥିଲି ନିଜର ସଂସଦୀୟ କ୍ଷେତ୍ରରୁ। କହିଲା ବେଳକୁ ବହୁତ ଭଲ ଲାଗୁଛି, 4,08,50,000 ଟଙ୍କା ପ୍ରଧାନମନ୍ତ୍ରୀଜୀଙ୍କର କାର୍ଯ୍ୟାଳୟରୁ ଏହି ସ୍କିମ୍ ଅନ୍ତର୍ଗତ ଆମର 162 ପେସେଣ୍ଟସ୍ ମାନଙ୍କୁ ଦିଆସରିଛି। ଧନ୍ୟବାଦ ଦେବି ଚିଫ ମିନିଷ୍ଟର ରିଲିଫ ଫଣ୍ଡ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଫୋନ କରିକି ଜଣାନ୍ତି ଯେ ଆପଣଙ୍କର ଯେତେ ଦରକାର, ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ଆମେ ଏଇଟା ଦଉଛୁ, ଦେଇଛୁ। ତାଙ୍କ ପାଖକୁ ବି ଆବେଦନ ଯାଉଛି, ସେ ବି ଦଉଛନ୍ତି। ଆମର ସଂସଦୀୟ କ୍ଷେତ୍ରରେ 48ଟା ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରିଛୁ, 48 so far, free checkups, free medicines, free counseling, medical counseling ଏ ପର୍ଯ୍ୟନ୍ତ 48। ଆଉ ଆପଣଙ୍କୁ ମୁଁ କହିକି ରଖେ ଯେ ପ୍ରତ୍ୟେକ ତୃତୀୟ ରବିବାର ବିଭିନ୍ନ ବ୍ଲକରେ ଏଇଟା ଆୟୋଜିତ ହେଉଛି। ମୁଁ ବି ଯାଉଛି, ଲୋକଙ୍କ ସାଙ୍ଗରେ ଦେଖା କରୁଛି, free medicines, free treatment and free medical checkups କରାଯାଉଛି। ଏଇଟା ଜାରି ରହିବ। କିନ୍ତୁ ଏଇଟା କହିଲା ବେଳକୁ କ୍ୟାପିଟାଲ ହସ୍ପିଟାଲର ଡକ୍ଟର୍ସ ମାନଙ୍କୁ ଧନ୍ୟବାଦ ଦେବି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଡକ୍ଟର୍ସ ମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଅନ୍ ସଣ୍ଡେ, ରବିବାର ଦିନ ସେଠିକି ଯାଇକି, ହେଲ୍ଥ କ୍ୟାମ୍ପକୁ ଯାଇକି ମୋତେ ସାହାଯ୍ୟ କରୁଛନ୍ତି। 23,478ଟି ଗ୍ରିଭାନ୍ସ ପିଟିସନ୍ସ ଆସିଛି। ଆମେ 88%, 20,661ଟି ଗ୍ରିଭାନ୍ସ ପିଟିସନ ଡିସ୍ପୋଜ ଅଫ୍ କରିଛୁ। ମୋର ସୌଭାଗ୍ୟ, ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଏକ୍ଜିକ୍ୟୁଟିଭ କମିଟିର ଉପାଧ୍ୟକ୍ଷ ଅଛି। ସଂସଦରେ ବିଭିନ୍ନ ପ୍ରକାରର ଦାୟିତ୍ୱ ଅଛି, ସଂସଦ ସମ୍ବନ୍ଧୀୟ ଦାୟିତ୍ୱ। ରାଷ୍ଟ୍ରୀୟ ପ୍ରବକ୍ତା ମୋତେ କରାଯାଇଛି। ମୁଁ ସମସ୍ତଙ୍କ ସାମ୍ନାରେ ନତମସ୍ତକ, ମୋର ଦଳର ରାଷ୍ଟ୍ରୀୟ ପ୍ରବକ୍ତା। 373ଟି ପ୍ରଶ୍ନ, 373 questions I have asked pertaining to Bhubaneswar and Odisha in the Lok Sabha so far. And ଯଦି ମୋତେ ପଚାରିବେ ଡିବେଟ୍, ବାଦ ବିବାଦ, ବିଲ୍ ଉପରେ କହିବାର ଅଛି, କୌଣସି ଇସ୍ୟୁ ରଖିବାର ଅଛି, 73ଟା ଡିବେଟ୍ରେ ପାର୍ଟିସିପେଟ୍ କରିଛି ଆଜି ପର୍ଯ୍ୟନ୍ତ, 373 କ୍ୱେଶ୍ଚନ୍ସ ପଚାରିଛି। Daya West Branch Canal improvement of capacity augmentation, Daya West Canal, ୟା ଉପରେ କାମ ହବ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ଲିଖିତ ଆକାରରେ ଦେଇଛି, କଥା ହେଇଛି। ଆମର ଖୋର୍ଦ୍ଧା, ଆମର ଜଟଣୀ, ଆମର ବେଗୁନିଆ ଅଞ୍ଚଳରେ ରହୁଥିବା ଲୋକଙ୍କର ଜମି ତାଙ୍କ ନାଁରେ ହଉ, ଏକର ଜାତ ମହଲ, ସେ ଦିଗରେ ବି ଆମର କାମ ଚାଲିଛି। ଏଥିରେ ପିପିଲି ଆଉ ଡେଲାଙ୍ଗ ତହସିଲର ଲୋକମାନେ ବି ଅଛନ୍ତି। ସ୍ୱପ୍ନ ଅଛି ଭୁବନେଶ୍ୱରରେ All India Institute of Ayurveda ଆସୁ, ଆମେ ଲାଗିଛୁ।
କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ସହଯୋଗ ଯଦି ମିଳିବ, ନିଶ୍ଚିତ ଭାବରେ ହେବ। National Research Institute of Homeopathy ଆମ ରାଜ୍ୟରେ, ଆମ ଭୁବନେଶ୍ୱରରେ ହଉ, ଏ ଦିଗରେ କାମ ଚାଲିଛି। 7ଟା ସମସ୍ତଙ୍କୁ ନେଇକି ଆମେ ଚାଲିଛୁ। ସେବା, ସଂଯମ, ସନ୍ତୁଳନ, ସଦ୍ଭାବନା, ସକାରାତ୍ମକତା, ସମନ୍ୱୟ ଆଉ ଭଲ ସମ୍ବାଦ, ଏ 7ଟା ସକୁ ନେଇକି ଆମେ ମହାପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଆଗକୁ ଚାଲିଛୁ। ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି।